ଭାବର ଠାକୁର ଶୁଣିଲେ ଭକ୍ତର ଡାକ। ଶ୍ରୀମନ୍ଦିର ସାମ୍ନାରେ ହେଲା ଚମତ୍କାର। ପୁଅକୁ କୋଳେଇ କାନ୍ଦି କାନ୍ଦି ଆସିଥିଲେ। କୋମାରେ ଥିବା ଶିଶୁ ହୋଇଗଲା ସୁସ୍ଥ। ଜଗା ଡାକରେ କମ୍ପିଲା ସିଂହଦ୍ୱାର। ସିଂହଦ୍ୱାର ନିକଟରେ ହେଲା ଚମତ୍କାର। କୋମାରେ ଥିବା ଶିଶୁଟି ହୋଇଗଲା ସୁସ୍ଥ। ମହାପ୍ରଭୁଙ୍କର ଏଭଳି ଚମତ୍କାରିତାକୁ ନେଇ ଆଜି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ କୁନି ପିଲାଟି ହେଉଛି ପ୍ରକାଶ ଭୋଇଙ୍କ ପୁଅ ନିଖିଲ ଭୋଇ। ସୁଦୂର ରାଜସ୍ଥାନରୁ ଆସିଛନ୍ତି ମହାପ୍ରଭୁଙ୍କ ପାଖକୁ। ତେବେ ପ୍ରକାଶଙ୍କ କହିବା କଥା, ବର୍ଷେ ପୂର୍ବରୁ ତାଙ୍କ ପୁଅକୁ ଫିଟ୍ସ ମାରିଥିଲା। ଦୀର୍ଘ ଦିନ ଧରି ଅହମ୍ମଦାବାଦର ଏକ ହସ୍ପିଟାଲରେ ପୁଅର ଚିକିତ୍ସା କରାଉଥିଲେ। କିନ୍ତୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିବା ବଦଳରେ ଅବନତି ଘଟିଲା। ଡାକ୍ତର ମଧ୍ୟ ଶେଷରେ ହାତ ଟେକିଦେଲେ। ପୁଅକୁ ହସ୍ପିଟାଲରୁ ନେଇଯିବାକୁ ପରାମର୍ଶ ଦେଲେ। ଯେଉଁଠି ଡାକ୍ତର ଫେଲ୍ ମାରିଗଲେ, ସେଇଠି ପ୍ରକାଶ ମହାପ୍ରଭୁଙ୍କ ଶରଣରେ ଆସିବା ପାଇଁ ମନ ବଳାଇଲେ। ଗତ କିଛିଦିନ ପୂର୍ବେ ଅସୁସ୍ଥ ପୁଅକୁ ଶ୍ରୀମନ୍ଦିର ଆଣି ମହାପ୍ରଭୁଙ୍କ ପାଖରେ ପୁଅକୁ ସମର୍ପିତ ଦେବା ସହ ପୁଅର ଜୀବନ ଭିକ୍ଷା ପାଇଁ ଠାକୁରଙ୍କ ପାଖରେ ନେହୁରା ହୋଇଥିଲେ। ଆଉ ସେଇ ସମୟରେ ଦେଖିବାକୁ ମିଳିଥିଲା କିଛି ଏଭଳି ଚମତ୍କାର। ମହାପ୍ରଭୁଙ୍କ ଚମତ୍କାର ଦେଖି, ମହାପ୍ରଭୁଙ୍କ ଚମତ୍କାର ଏମିତି ଥିଲା, କୋମାରେ ଥିବା ନିଖିଳ ହାତ ଗୋଡ଼ ହଲାଇବା ସହ ଆଖି ଖୋଲି ଚକା ଆଖିକୁ ଚାହିଁ ରହିଥିଲେ। ମହାପ୍ରଭୁଙ୍କ ଏଭଳି ଚମତ୍କାର ଦେଖି ସମସ୍ତେ ଭାବବିହ୍ୱଳ ହୋଇପଡ଼ିଲେ। ତେଣୁ ପୁଅର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧାରି ଆସୁଥିବାରୁ ଆଜି ପୁଣି ଥରେ ପ୍ରକାଶ ନିଜ ଅସୁସ୍ଥ ପୁଅକୁ ମହାପ୍ରଭୁଙ୍କ ନିକଟକୁ ଆଣି ଆସିଥିବା କହିଛନ୍ତି। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।